ଆପଣ ଦେଖୁଛନ୍ତି ୟୁଟିଭି।
ଗାଁ ଗାଁରେ ମଦର ବନ୍ୟା। ଖୋଲମ ଖୋଲା ଚାଲିଛି ମଦ ବେପାର। ଘର ଯାଉ ଚୁଲିକୁ, ଏପରି ହେଉଛି ଅବସ୍ଥା। ଏପରି ଘଟଣା ଘଟୁଛି ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅନ୍ତର୍ଗତ ଗଣେଶପୁର ଗାଁରେ। ଆଉ ଏହାକୁ ବିରୋଧ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁର ଶତାଧିକ ମହିଳା। ସ୍ୱାମୀମାନେ ମଜୁରୀ କରି ଦି ପଇସା ରୋଜଗାର କରିଥାନ୍ତି, କିନ୍ତୁ ଉପାର୍ଜିତ ଅର୍ଥ ଘରକୁ ନ ଆସି ଗାଁରେ ଥିବା ମଦ ଦୋକାନରେ ସରିଯାଏ। ତେବେ ଘର ଚୁଲି ଜଳିବ କେମିତି? ଘର ପ୍ରତିପୋଷଣ ହେବ କେମିତି? ଏସବୁ ସହ୍ୟ କରି ନପାରି ଗାଁର ମହିଳାମାନେ ଏକତ୍ରିତ ହୋଇ ନିଷ୍ପତ୍ତି ନେଇଛନ୍ତି ମଦ ଦୋକାନ ବନ୍ଦ କରିବା ପାଇଁ। ଗାଁ ସାରା ବୁଲି ବୁଲି ମଦ ବନ୍ଦ ଡାକରା ଦେଇ ବୁଲିଛନ୍ତି।
ଏଇଟା ଏଇ ମଦ ପାଣି ଯେତେ କମଉଛନ୍ ସବୁ ତ ବାହାରେ ଦେଇକରି ଆଉଛନ୍, ମଦ ପିଇକରି ଆଉଛନ୍ ବୋଇଲେ ଘର କେମିତି ଚଲବା? ହେଁ, ଆଉ ଛୁଆ ପିଲା କେମିତି ଖାଇବେ ପିଇବେ? ବୋଇଲେ ଜଣଙ୍କର ଲାଗି ଘର ସଭେ ଅଶାନ୍ତି ହଉଛି। ଗାଁରେ ଏଇ ମଦ ପାଣି ଯଦି ବନ୍ଦ ହବା, ସବୁ ଶାନ୍ତିରେ ରହିବେ ଆଉ ତ ସମଗ୍ର କୁଟୁମ୍ବ ବି ଭଲ ଭାବେ ଚଲବେ।
ତେବେ ଏତିକି ନୁହେଁ, ମଦ ଯୋଗୁଁ ଗାଁ ଦାଣ୍ଡରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଆଗକୁ ସବୁଦିନ ପାଇଁ ମଦ ବିକ୍ରି ବନ୍ଦ ନହେଲେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏହି ସଶକ୍ତ ମହିଳାମାନେ।
ମନା କରବାରୁ ମାନିକି ରହିଛନ୍। ଯଦି ବି 3 ଦିନ ଭିତରେ ଠିକ୍ ଅଛି, ଭଲ ଚଲୁଛେ ବି ପରିମାଣ, ଯଦି ବି ନାଇଁ ମାନବେ, ଏଇଟା ଆମେ ଉପରକେ ସବ୍ କଲେକ୍ଟରକେ ତାମାନେ କହେମୁ। ସବ୍ କଲେକ୍ଟର ଆଜ୍ଞା ଯଦି ନାଇଁ ଶୁନବେ, ରାସ୍ତାକେ ଆମେ ସମସ୍ତେ ଓହ୍ଲେଇବୁ।
ଏହି ମହିଳାମାନେ ଠିକ୍ ବୁଝିଛନ୍ତି ମଦ ହିଁ ଅନର୍ଥର ମୂଳ କାରଣ, ଆଉ ଲାଗି ପଡ଼ିଛନ୍ତି ନିଜ ନିଜ ଘରର ସୁରକ୍ଷା ଆଉ ଉନ୍ନତି ପାଇଁ।